ବାଦଶା ମୁଇଁ କଲି ଭାଇ।
ଆଚ୍ଛା।
କୃଷ୍ଣ କୃଷ୍ଣ ହରେ ହରେଟା ବାଦଶା ତମେ କରବ।
ସତ୍ କଥା ଆଜ୍ଞା।
ତାରପରେ ହରେ ରାମ ହରେ ରାମ ବାଦଶା ମୁଇଁ କରମି।
ହଁ।
ତାରପରେ ରାମ ରାମ ହରେ ହରେ ବାଦଶା ତମେ କରବ।
ହଁ।
ଏଟା ହଉଛେ କୀର୍ତ୍ତନ।
ହଁ। ଅସ୍କୁର ଆଜ୍ଞା, ଅସ୍କୁର ୟାର ଦଇ ବି ଦେଇଏ ଭେଟ କରିବା।
ଏ ପିଲେ।
ହଁ, ଶୁଣନ୍ତୁ ଆଜ୍ଞା, ଟାଇମ୍ କମାର କାମ ବେଶୀ। ତ ଆଜ୍ଞା, ଗୋଟେ କଥା ଅଛେ କ୍ୟା ବୋଲିକରି ଗୋଟେ ତ୍ରେତୟା ଯୁଗର କଥା ଅଛି ଆଜ୍ଞା। ସତ୍ୟ ଯୁଗେ ହରି, ସତ୍ୟ ଯୁଗରେ ରାମ ଅବତାରେ, ପିତୃ ସତ୍ୟ ଥିଲା ବାଲିକି, ପିତୃ ସତ୍ୟ ଥିଲା ବାଲିକି, ସୁଗ୍ରୀବ ସଙ୍ଗେ ମୈତ୍ର ହୋଇଣ କାଣ୍ଡେ ବିନ୍ଧିଦେଲ ବାଲିକି। ଆଜ୍ଞା, ତ୍ରେତୟା ଯୁଗରେ ବାଲିକୁ ଆଜ୍ଞା ରାମଚନ୍ଦ୍ର ବଧ କରିଛନ୍। ଯେତେବେଳେ ବଧ କରିଛ, ଗୋଟେ ଗଛର ଉହାଡ଼ରେ ଆଜ୍ଞା ରହିକିରି ବଧ କରିଛ, ଯେନ୍ଟାକି ଗଛ ଅଭିଶାପ ପଡ଼ି ଆଜ୍ଞା ସେଟା ନିମ୍ବ ଗଛ ହେଇଛି। କିନ୍ତୁ ବର୍ତ୍ତମାନ ଭାଇ ସେଟା କାଁ ଗଛ ଥିଲା ଏଇ ନିମ୍ବ ଗଛ ହେଇଛି? ସେ ଗଛର ନାଁ କାଁ? ଦିମାଗ ଅଭିଶାପ ପାଇକିରି ନିମ୍ବ ହେଇଛି। ସେ ରାମ ଉହାଡ଼ ମାରିଦେଲା।
ଆରେ ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର।
ଇଆଡ଼େ।
କୀର୍ତ୍ତନ ଶିଖିଛ କି ଶିଖାଇଛ ବା?
କିଏ ଜାନେ ଆଜ୍ଞା।
କୀର୍ତ୍ତନ ତମେ ପସନ୍ଦ ନାଇଁ କରୁଛ। ଉତ୍ତମ।